ଯେ ଏଭଳି ଗୋଟେ ହତ୍ୟାକାରୀ, ଏଭଳି ଗୋଟେ କ୍ରିମିନାଲ ଅଭିଯୁକ୍ତ ଯିଏ ଅଛି, ତା ସହିତ ଆପଣଙ୍କର ସାଣ୍ଠଗାଣ୍ଠ କ'ଣ? ମନ୍ତ୍ରୀଙ୍କର ସମ୍ପୃକ୍ତ ସଂସ୍ଥା ଆଉ ଗୋବିନ୍ଦ ସାହୁ ସହିତ ଅହେତୁକ ଆବଶ୍ୟକତା ଠାରୁ ଅଧିକ ନଜଦିକି ରିଲେସନ୍ ଥିବା। That's why we want ମନ୍ତ୍ରୀ should be accountable. ସେ 4 ଦିନର କଲ୍ ରେକର୍ଡ ଆମକୁ ଖାଲି ପବ୍ଲିକ କରିଦିଅନ୍ତୁ ଯେ ମନ୍ତ୍ରୀ, ତାଙ୍କ ପିଏ, ତାଙ୍କର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ସହିତ ଅଛି ନା ନାହିଁ। ବ୍ୟକ୍ତିଗତ ସ୍ତରରେ, କଂଗ୍ରେସର ନେତା ହିସାବରେ ମଧ୍ୟ, ସାମ୍ବାଦିକ ହିସାବରେ ମଧ୍ୟ କୁହାଯାଇଛି, କହୁଛି ମଧ୍ୟ କି ପ୍ରଥମ କଥା ହେଲା ଯେ ଗଣମାଧ୍ୟମ ଆଉ କିଛି ବିରୋଧୀ ଦଳ ମଧ୍ୟ ଯେଉଁ ଢଙ୍ଗରେ ଏମାନେ ଆଶା କରୁଛନ୍ତି ପୋଲିସ ବା ପ୍ରଶାସନ ବା ନବୀନ ବାବୁଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଠିକ୍ ସେ ଅଭିଯୋଗଟା ଉଠୁନାହିଁ। କଥା ଉଠୁଛି ଯେ ମନ୍ତ୍ରୀଙ୍କୁ ଆକାଉଣ୍ଟେବୁଲ କରାଇବାର ଅଛି ନା କେବଳ ମନ୍ତ୍ରୀଙ୍କୁ ଅପବାଦିତ ବା ଅପମାନ କରିକି ଛାଡ଼ିଦେବାର ଅଛି? ପ୍ରଶ୍ନ ଉଠୁଛି ଯେ ଯୋଉଠୁ ସବୁଠୁ ବଡ଼ ଅଭିଯୋଗ ଆମର ମଧ୍ୟ ହେଉଛି ଯେ ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି କୋଉ କୋଉ ଜାଗାରେ ରହିଛି। ଯଦି ମନ୍ତ୍ରୀ, ସରକାର କହୁଛି ମନ୍ତ୍ରୀର ସମ୍ପୃକ୍ତି ନାହିଁ, ଅନୈତିକ କଥା ଆମେ କହୁନାହୁଁ। ଆମେ କହୁଛୁ ମନ୍ତ୍ରୀଙ୍କର କଣ୍ଡକ୍ଟ ଇମୋରାଲ ନା ନାହିଁ, କୋଉଭଳି ଭାବରେ ଯୋଉ ବ୍ୟକ୍ତି ସେଠି କଲେଜ ଚଲାଉଥିଲା, ମୁଖ୍ୟ ଅଭିଯୁକ୍ତ, ଏ ବ୍ୟକ୍ତିକୁ 3 ଦିନ ଧରି ଆପଣ ରଖିଲେ କାହିଁକି? ଯୋଉ ପୋଲିସ ରଖିଲା ତାକୁ କୋର୍ଟ ଫରୱାର୍ଡ କଲା ନାହିଁ। ଇଏ ତାର ମନ୍ତ୍ରୀ ହେଉଛନ୍ତି, ସେ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ଦିବ୍ୟଶଙ୍କର ମିଶ୍ର। ଏକ ଆମର କହିବା କଥା ଯେ ଆପଣ କେବଳ ମନ୍ତ୍ରୀଙ୍କର କଲ୍ ରେକର୍ଡ ଆଉ ସେ ଗୋବିନ୍ଦ ସାହୁର କଲ୍ ରେକର୍ଡ ଟିକେ ପବ୍ଲିକ କରିଦିଅନ୍ତୁ। ଆମେ ସେ ବାବଦକୁ ଯିବୁ ନାହିଁ ଯେ ତାଙ୍କର ଅନୈତିକ ରାତିରେ ସନ୍ଧ୍ୟାବେଳେ କବାଟ ବନ୍ଦ କରି କ'ଣ ହଉଥିଲା, ସେ ବିଷୟରେ ଆମେ କହିବାକୁ ଚାହୁଁନୁ। ଆମେ କହୁଛୁ ଏ ଘଟଣା ପରେ କଲ୍ ରେକର୍ଡସରେ ମନ୍ତ୍ରୀଙ୍କ ପାଖକୁ ଗୋବିନ୍ଦ ସାହୁ ଆଉ ତା ଲୋକ କଲ୍ କରିଛନ୍ତି ନା ନାହିଁ, ଏକ। ଦ୍ୱିତୀୟରେ, ସେହି ସମୟ ଭିତରେ ମନ୍ତ୍ରୀ ସମ୍ପୃକ୍ତ ଜିଲ୍ଲାର ଏସ୍ପି, କୋଉ ପୋଲିସ ଅଧିକାରୀ, କୋଉ ଡିଜିପିକୁ ଏ ବାବଦରେ କଲ୍ କରିକି ତାକୁ ସୁରକ୍ଷା କଥା କହିଛନ୍ତି ନା ନାହିଁ? ଏଇ ସବୁ ଘଟଣା ଭିତରେ 4 ଦିନ ଭିତରେ ଯୋଉ ରଖାଗଲା, ସେ 4 ଦିନର କଲ୍ ରେକର୍ଡ ଆମକୁ ଖାଲି ପବ୍ଲିକ କରିଦିଅନ୍ତୁ ଯେ ମନ୍ତ୍ରୀ, ତାଙ୍କ ପିଏ, ତାଙ୍କର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ସହିତ ଅଛି ନା ନାହିଁ। ତିନି, ଯଦି ସେକ୍ରେଟେରିଏଟର ସାମ୍ବାଦିକମାନଙ୍କୁ ଏଲାଉ କରାଯାଉ ନାହିଁ କୁଆଡ଼େ ଅନେକ ଦିନ ହେଲାଣି, ସେକ୍ରେଟେରିଏଟର ସିସିଟିଭି କ୍ୟାମେରା ଫୁଟେଜ ଆମକୁ ବିଗତ 6 ମାସର ଦେଇଦିଅନ୍ତୁ। ସେଇଥିରୁ ଜଣାପଡ଼ିଯିବ ଏ ବ୍ୟକ୍ତି ମନ୍ତ୍ରୀଙ୍କର ଦପ୍ତରକୁ, ଗୋବିନ୍ଦ ସାହୁ ମନ୍ତ୍ରୀଙ୍କ ସହିତ କେତେଥର ଫାଇଲ ଧରିକି ତାଙ୍କ ପଛେ ପଛେ ଯାଇଛି, ତାଙ୍କ ଦପ୍ତରକୁ କେତେଥର ଯାଇଛି, ତାଙ୍କ ଦପ୍ତରରେ କେତେଥର ବସିଛି। ଏହା ହିଁ ଜଣେଇଦେବ ଯେ ମନ୍ତ୍ରୀଙ୍କ ସହିତ ସମ୍ପୃକ୍ତି ଅଛି ନା ନାହିଁ। What we are trying to say is that ଆମେ ମନ୍ତ୍ରୀଙ୍କୁ ଏଇଥିପାଇଁ ଆକାଉଣ୍ଟେବୁଲ କରୁଛୁ ଯେ ଏଭଳି ଗୋଟେ ହତ୍ୟାକାରୀ, ଏଭଳି ଗୋଟେ କ୍ରିମିନାଲ ଅଭିଯୁକ୍ତ ଯିଏ ଅଛି, ତା ସହିତ ଆପଣଙ୍କର ସାଣ୍ଠଗାଣ୍ଠ କ'ଣ? ଆଉ ଚତୁର୍ଥରେ, ଆମେ ସେଇଥିପାଇଁ କହୁଛୁ କି ମିଡ଼ିଆ ଆଉ ବିରୋଧୀ ଯେଉଁ କିଛି ଦଳ ଠିକଠାକ ପ୍ରଶ୍ନ ଉଠାଉନାହାନ୍ତି, ଆମେ ପ୍ରଶ୍ନ ଉଠାଇବା ପାଇଁ କହୁଛୁ ଯେ ମନ୍ତ୍ରୀଙ୍କର ଦପ୍ତରରୁ ଯେବେଠାରୁ ମନ୍ତ୍ରୀ ହେଲେଣି ଆଉ ବିଧାୟକ ହେଲେଣି, ଏଣ୍ଟାୟାର ତାଙ୍କର ଯେତେ ରେକମେଣ୍ଡେସନ ଲେଟର ଯାଇଛି ସେ ସ୍କୁଲ ଆଉ ସେ କଲେଜ ପ୍ରତି, ମନ୍ତ୍ରୀ କେତେ ରେକମେଣ୍ଡେସନ ଲେଟର ସେ ସଂସ୍ଥା ପାଇଁ, ସେ ବ୍ୟକ୍ତି ପାଇଁ ଆଉ ସେ ଅନୁଷ୍ଠାନର କାର୍ଯ୍ୟ, ଅନୁଷ୍ଠାନର ଆର୍ଥିକ କାରବାର, ଅନୁଷ୍ଠାନର ଆଫିଲିଏସନ, ଏ ସବୁ ପାଇଁ ମନ୍ତ୍ରୀ କେତେ ଥର ଲେଖିଛନ୍ତି? ଆଣ୍ଡ ଫିଫ୍ଥ, ୟାର ଯେତେ ଫଙ୍କସନ୍ ହେଇଛି, ଯାହା ହେଇଛି, ମନ୍ତ୍ରୀ ୱାନ୍ ଅଫ୍ the organiser ଭଳିଆ ବିହେଭ୍ କରୁଥିବାର ଆମେ ଦେଖୁଛୁ। ଏଜିଫ୍ ବାକି ମନ୍ତ୍ରୀକୁ ସେଠିକି ନେଇକି ଯିବା, ରାଜ୍ୟର ଆଉ ବଡ଼ ବଡ଼ ବିଜେଡି ନେତାଙ୍କୁ ବା ମନ୍ତ୍ରୀ ବିଧାୟକକୁ ତାକୁ ଫଙ୍କସନକୁ ନେଇକି ଯିବା, ଇଏ ସବୁ କଥା ଦେଖାଉଛି ଯେ ମନ୍ତ୍ରୀଙ୍କର ସମ୍ପୃକ୍ତ ସଂସ୍ଥା ଆଉ ଗୋବିନ୍ଦ ସାହୁ ସହିତ ଅହେତୁକ ଆବଶ୍ୟକତା ଠାରୁ ଅଧିକ ନଜଦିକି ରିଲେସନ୍ ଥିବା। That's why we want ମନ୍ତ୍ରୀ should be accountable. ଗୋଟେ ମନ୍ତ୍ରୀ ଗୃହ ବିଭାଗ ରହିଛନ୍ତି ଆଉ ଏଇସବୁ କାମ ହେଉଛି, ଅର୍ଥାତ୍ ମୋରାଲ ରେସ୍ପନ୍ସିବିଲିଟି କଥା ହେଉଛି। ଆମେ କହୁନୁ ଯେ ସେ ଫିଜିକାଲି କ'ଣ କଲେ, ଲାଇଟ୍ ଅଫ୍ କରିବା କଥା, ଆମେ ତା ବିଷୟକୁ ଯାଉନୁ, ସେ ସ୍ତରକୁ ମଧ୍ୟ ଖସିବାକୁ ଚାହୁଁନି କଂଗ୍ରେସ। କିନ୍ତୁ ଦିସ୍ କ୍ୟାଟେଗୋରିକାଲି ଯଦି ଆମେ ଏଇ କଥା ଦେଖୁଛୁ ଯେ ମନ୍ତ୍ରୀ ପୁରା ବିବାଦ ଆଉ ସନ୍ଦେହ ଘରେ ରହିଛନ୍ତି, ମନ୍ତ୍ରୀଙ୍କର conduct is not above suspicion.